ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଆପଣଙ୍କୁ କହିବାକୁ ଯେପରି ଚାହୁଁଛି କି ଏଠି ଡ୍ରାଇଭିଂ ଲାଇସେନ୍ସକୁ ନେଇ 3 ମାସ ଯାହାକି ପରିବହନ ମନ୍ତ୍ରୀ ଆଉ ଥରେ ବଢ଼େଇ ଦେଇଛନ୍ତି। ତ ଏଠାରେ ଯାହାକି କେନ୍ଦ୍ର ସରକାର କହିବା ଅନୁମତି ଅନୁଯାୟୀ ତ ଏଠି 3 ମାସ ପାଇଁ ଆହୁରି ଅବଧି ଆପଣଙ୍କୁ ମିଳିଲା। ତ ଏଠାରେ ଆପଣଙ୍କୁ ଏପ୍ରିଲ, ମେ, ଜୁନ୍ 30ରେ ଯାଇକି ଆପଣଙ୍କୁ ଯାଇ ଚେକିଂ ପୁଣି ଷ୍ଟାର୍ଟ ହେବ। ତ ଏଠାରେ ଆପଣଙ୍କୁ ଯେପରି ଜାଣିଥିଲେ, 3 ମାସ ପାଇଁ ଆପଣଙ୍କୁ ପୁଣି କୋହଳ କରିଦିଆଯାଇଛି, ଯାହାକି ପରିବହନ ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ତ ଆପଣଙ୍କ ପାଇଁ ଏବେ DL ପାଇଁ ପୁଣି ଆଉ 3 ମାସ କୋହଳ କରିଦିଆଯାଇଛି। ତ ଆପଣ ଏହି 3 ମାସ ଭିତରେ ଯାହାକି DL ଏବଂ ଯାହା ବି କାଗଜପତ୍ର ଅଛି, ସବୁ କାଗଜପତ୍ର କରିପାରିବେ। ତ କରୋନାକୁ ନେଇକି ଯାହାକି ଏହିସବୁ ପ୍ରଭାବ ଦେଖିବା ପରେ ନିଜେ ମନ୍ତ୍ରୀ ଯାହାକି ଏହିସବୁ କହିଛନ୍ତି ଏବଂ ଏଠାରେ ଯାଇ କେନ୍ଦ୍ର ସରକାରଙ୍କ ଅନୁମତି ଯାଇକି ନେଇକି ସେ ମଧ୍ୟ ଏହିସବୁ କାମ କାର୍ଯ୍ୟ କରିଛନ୍ତି। ତ ଏଠାରେ ଆପଣଙ୍କୁ ମୁଁ କହିବାର ଥିଲା କି 3 ମାସ ପର୍ଯ୍ୟନ୍ତ ଆଉ ଥରେ ଘୁଚିଗଲା। ତ 30 ଜୁନରେ ଯାହାକି ଆପଣଙ୍କୁ ଯାହା ଡ୍ରାଇଭିଂ ଲାଇସେନ୍ସ କରିନେବେ, ଏହି ଭିତରେ 30 ଜୁନ ଯାକେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଘୁଚିଗଲା। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ।